ସୋ ହ୍ୟାଲୋ ଆଣ୍ଡ welcome ପିଲାମାନେ, ଆଜି ଆମେ ରାଇବୋଜୋମ୍ ବିଷୟରେ ପଢ଼ିବା। ରାଇବୋଜୋମ୍ କ'ଣ ଜାଣିବା, ରାଇବୋଜୋମ୍ର ଫଙ୍କସନ୍ ବି ଜାଣିବା, କାର୍ଯ୍ୟ ବି ଜାଣିବା। ଡିସ୍କସନ୍ କରିବା ପୂର୍ବରୁ ଟପିକ୍ ମୁଁ ତୁମକୁ କ୍ୱେଶ୍ଚିନ୍ ପଚାରୁଛି। କ୍ୱେଶ୍ଚିନ୍ ଆନ୍ସର ଯଦି ଜାଣିଛ, କମେଣ୍ଟ ସେକ୍ସନରେ ଆନ୍ସର ଦିଅ, ଆଉ ଯଦି ଜାଣିନ ତାହେଲେ ଭିଡ଼ିଓର ଏଣ୍ଡରେ ବି ମୁଁ ତୁମକୁ ଆନ୍ସର କହିବି। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କେତେ ପ୍ରକାରର ଓ କ'ଣ କ'ଣ ଜାଣିଛ ଯଦି ଆନ୍ସର କମେଣ୍ଟ ବକ୍ସରେ ଲେଖ। ପିଲାମାନେ, ରାଇବୋଜୋମ୍ ହେଉଛି ଛୋଟ ଛୋଟ କ୍ଷୁଦ୍ର ଦାନା ସଦୃଶ। ଦେଖିପାରୁଛ ଏଇଠି? ଏଇଠି ଦେଖ, ଏଇଠି ଲେଖା ହେଇଛି ରାଇବୋଜୋମ୍ ବୋଲିକି। ଏଇଟା ସବୁ ଛୋଟ ଛୋଟ ଦାନା ସଦୃଶ, ଠିକ ଅଛି? ଏ ଛୋଟ ଛୋଟ ଦାନା ସଦୃଶ ଏଗୁଡ଼ା ସବୁ ରାଇବୋଜୋମ୍ ଗୁଡ଼ା ଲାଗିଛି। ଏ ରାଇବୋଜୋମ୍ ଗୁଡ଼ାକ ପିଲାମାନେ ରଫ୍ ଇଆର ଉପରେ ଜଡ଼ି ହେଇକି ଥାଏ। ରଫ୍ ଇଆର ମାନେ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଠିକ ଅଛି? ମୁଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଯୋଉଠି ପଢେଇଛି, ସେଇଠି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କେତେ ପ୍ରକାରର, କ'ଣ କ'ଣ ପଢେଇଛି, ତ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବିଷୟରେ ବି ଡିସ୍କସନ୍ କରିଛି। ତ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଉପରେ ରାଇବୋଜୋମ୍ ଲାଗିକି ଥାଏ, ବହୁତ ଗୁଡ଼ା ରାଇବୋଜୋମ୍ ଲାଗିକି ଥାଏ। ଏଇଠି ତ ଦେଖିବାକୁ ମିଳେ। ତା ସହିତ କୋଷର ଯୋଉ କୋଷ ଜୀବକ ଅଛି, ଏଇଟା କୋଷ, କୋଷରେ ନ୍ୟଷ୍ଟି, ନ୍ୟଷ୍ଟିରେ ଏଇଠି ଯୋଉ କୋଷ ଜୀବକ ଏଇଠି ଥାଏ, ଏଇଠି ଯୋଉ କୋଷ ଜୀବକ ଥାଏ, ଏଇ କୋଷ ଜୀବକରେ ବି ମୁକ୍ତ ଅବସ୍ଥାରେ ଏମିତି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ତମକୁ ଦେଖିବାକୁ ମିଳିବ। ଏଇଠି ତ ଯୋଉ ଏଣ୍ଡୋପ୍ଲାଜମିକ୍, ସରି, ଏଣ୍ଡୋ ଭୁଲ କହିଲି, ମୁକ୍ତ ଅବସ୍ଥାରେ ରାଇବୋଜୋମ୍ ଦେଖିବାକୁ ମିଳିବ। ଏଇଠି ଯୋଉ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଥାଏ, ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ସେଇଠି ତ ତମକୁ ଦେଖିବାକୁ ମିଳେ। ପ୍ଲସ୍ ଏଇଠି ଏମିତି ବି ମାନେ ମୁକ୍ତ ଅବସ୍ଥାରେ ବି ତମକୁ ଦେଖିବାକୁ ମିଳେ ତମର ରାଇବୋଜୋମ୍ ଗୁଡ଼ାକ, ଠିକ ଅଛି? ଏଇଠି ତମର ଲାଗିଥାଏ ରାଇବୋଜୋମ୍, ପ୍ଲସ୍ ଏଇଠି ବି ଲାଗିଥାଏ, ଏଇଠି ବାହାରେ ବି ବୁଲୁଥାଏ ରାଇବୋଜୋମ୍ ଗୁଡ଼ାକ, ଠିକ ଅଛି? ତ ଏଇଠି ସେଇ ଜିନିଷ ଲେଖା ହେଇଛି, ଏଗୁଡ଼ିକ ରଫ୍ ଇଆର, ରଫ୍ ଇଆର ମାନେ କହିଲି ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ ମିଶି ବା ତା ଉପରେ ଲାଗି, ଉପର ଭାଗରେ ଲାଗିକି ଥାଏ କିମ୍ବା କୋଷ ଜୀବକରେ ମୁକ୍ତ ଅବସ୍ଥାରେ ରହିଥାନ୍ତି। କିଏ ଥାଉଛି? ରାଇବୋଜୋମ୍। ତ ରାଇବୋଜୋମ୍ କୋଉଠି କୋଉଠି ତମକୁ ଦେଖିବାକୁ ମିଳୁଛି, ତା ଅବସ୍ଥିତି ବିଷୟରେ ଜାଣିଲ। ଏବେ ଦେଖିବା ତାର ରାଇବୋଜୋମ୍ ବିଷୟରେ ଆଉ ଟିକେ କିଛି। ପିଲାମାନେ, ରାଇବୋଜୋମରେ ଥିବା ଆରଏନଏ କୁ ରାଇବୋଜୋମାଲ ଆରଏନଏ କୁହାଯାଏ। ମନେ ରଖ, ପଚାରିବ ପରୀକ୍ଷାରେ ରାଇବୋଜୋମରେ ଥିବା ଆରଏନଏ କୁ କ'ଣ କୁହାହଉଛି, ତ ତମେ ଲେଖିବ ରାଇବୋଜୋମାଲ ଆରଏନଏ କୁହାହଉଛି, ଠିକ ଅଛି? ନ୍ୟଷ୍ଟିରେ ଥିବା ଡିଏନଏ ର ନିର୍ଦ୍ଦେଶରେ, ନ୍ୟଷ୍ଟି ଯେତେବେଳେ ନ୍ୟଷ୍ଟିରେ ଥିବା ଯୋଉ ଡିଏନଏ, ସେ ଯେତେବେଳେ ସେ ଅର୍ଡର ଦଉଛି, ହେଲା, ଅର୍ଡର ଦେଲା ପରେ ତାର ଯୋଉ ବାର୍ତ୍ତାବହ ଆରଏନଏ ବା ଏମଆରଏନଏ, ମେସେଞ୍ଜର ଆରଏନଏ ଅଛି, ମାନେ ଇଏ କ'ଣ କରିବ, ଏ ଯୋଉ ନିର୍ଦ୍ଦେଶକୁ ଧରିକି ଆସିବ, ନ୍ୟଷ୍ଟିରୁ ବାହାର କରିବ, କୋଷ ମଧ୍ୟରେ ନ୍ୟଷ୍ଟି ଥାଉଛି, ନ୍ୟଷ୍ଟି ଭିତରେ ଯୋଉ ଡିଏନଏ ଅଣୁ ଥାଉଛି, ସେଥିରୁ ଏମଆରଏନଏ ଯୋଉ ମେସେଞ୍ଜର ଆରଏନଏ ଇଏ ବାହାର କରିବ, ଧରିକି ଆସିବ, ରାଇବୋଜୋମ ପାଖକୁ ଧରିକି ଆସିବ, ମେସେଜ ଧରିକି ଆସିବ, ମେସେଜ ବା ବାର୍ତ୍ତା ଧରିକି ଆସିବ। ବାର୍ତ୍ତା ଧରିକି ଆସିଲା ପରେ କୋଷ ଜୀବକରେ ସେ ପହଞ୍ଚିକି ରାଇବୋଜୋମ ସହ ସଂଶ୍ଳିଷ୍ଟ ହୋଇ, ହେଲା, ମାନେ ରାଇବୋଜୋମ ସହ ମିଶି ସେ ଯୋଉ ମେସେଞ୍ଜର ଆରଏନଏ ସେ କ'ଣ କରେ ନା ପ୍ରୋଟିନ ତିଆରି କରେ। ତାକୁ ପ୍ରୋଟିନ ସଂଶ୍ଳିଷ୍ଟ କରାହଉଛି କୁହାହଉଛି ବା ପ୍ରୋଟିନ ସିନ୍ଥେସିସ୍ ବୋଲି କୁହାହଉଛି। ତମେ ଦେଖିପାରୁଛ ଏଇଠି ଦେଖିପାରୁଛ ଚେଇନ୍ ଗୁଡାକ, ଏମିନୋ ଏସିଡର ଚେଇନ୍, ଏଇଟା ହଉଛି ପ୍ରୋଟିନ, ହେଲା, ପ୍ରୋଟିନ ବା ପୃଷ୍ଟିସାର। ପୃଷ୍ଟିସାର ତିଆରି କରୁଛି। କିଏ ତିଆରି କରୁଛି? ଏଇ ଆରଏନଏ ଦ୍ୱାରା ହିଁ ତିଆରି ହଉଛି। ଏମଆରଏନଏ ଇଏ ଆସିକି ଏଇଠି ଏଇ ଯୋଉ ପ୍ରୋଟିନ ଗୁଡାକ ତିଆରି କରୁଛି କୋଉଠି? ରାଇବୋଜୋମରେ। ଏଇଟା ହଉଛି ପୁରା ରାଇବୋଜୋମର ୟୁନିଟଟା, ଠିକ ଅଛି? ତ ରାଇବୋଜୋମରେ ଏଇ ଯୋଉ ଏମଆରଏନଏ ଡିଏନଏ ଠାରୁ ନିର୍ଦ୍ଦେଶ ଆଣିକି ଏଇଠି ପ୍ରୋଟିନ ତିଆରି କରୁଛି ବା ଏମିନୋ ଏସିଡ ତିଆରି କରୁଛି, ହେଲା। ଏହି ପୃଷ୍ଟିସାର ସଂଶ୍ଳେଷଣ ଏକ ଜଟିଳ ପ୍ରକ୍ରିୟା। ପିଲାମାନେ, ଏଇଟା ଗୋଟେ ବହୁତ କମ୍ପ୍ଲେକ୍ସ ପ୍ରକ୍ରିୟା। ଆ ବିଷୟରେ ଆମେ ବେଶୀ କିଛି ଡିସ୍କସନ କରିବାନି, ଖାଲି ଜାଣିବା କଥା ଯେ ଏଥିପାଇଁ ଅନ୍ୟ ଏକ ପ୍ରକାରର ଆରଏନଏ ବି କାମ କରୁଛି। ସେ ଆରଏନଏଟା ହଉଛି ଟିଆରଏନଏ। ତମେ ଦେଖିପାରୁଛ ଏଇଠି ଟିଆରଏନଏ। ଏ ଟିଆରଏନଏ ମାନେ ହଉଛି, ଆକୁ କୁହାହଉଛି ଟ୍ରାନ୍ସଫର ଆରଏନଏ, ୟାକୁ କୁହାହଉଛି ଟ୍ରାନ୍ସପୋର୍ଟ ଆରଏନଏ ବୋଲି କୁହାହଉଛି, ଠିକ ଅଛି? ଏ ଯୋଉ ଟ୍ରାନ୍ସପୋର୍ଟ ଆରଏନଏ, ଇଏ ଆର କାମ ହଉଛି କ'ଣ ପିଲାମାନେ? ଏ ଟ୍ରାନ୍ସପୋର୍ଟ ଆରଏନଏ କ'ଣ କରିବ? ତମକୁ ସାହାଯ୍ୟ କରିବ ପୃଷ୍ଟିସାର ସଂଶ୍ଳେଷଣ କରିବାରେ, ଠିକ ଅଛି? ଏ ଟ୍ରାନ୍ସଫର ଆରଏନଏ ତମେ ଦେଖିପାରୁଛ ଏଇଠି, ଏ ଟ୍ରାନ୍ସପୋର୍ଟ ଆରଏନଏ ତମକୁ ପୃଷ୍ଟିସାର ସଂଶ୍ଳେଷଣରେ ସାହାଯ୍ୟ କରିବ, ହେଲା। ଏଇଠି ଦେଖ ପିଲାମାନେ, ଏମିନୋ ଅମ୍ଳ ଯୋଉଟା ପିଲାମାନେ ପୃଷ୍ଟିସାରର ସବୁଠୁ ମାନେ କ୍ଷୁଦ୍ରତର କଣିକାକୁ ଏମିନୋ ଅମ୍ଳ ବୋଲି କୁହାଯାଉଛି, ହେଲା। ଏମିନୋ ଅମ୍ଳ ବହୁତ ଗୁଡ଼ା ମିଶିଲେ ପୃଷ୍ଟିସାର ତିଆରି ହେଉଛି। ଏମିନୋ ଅମ୍ଳର ଚେଇନକୁ ପୃଷ୍ଟିସାର ବୋଲି କୁହାଯାଉଛି, ହେଲା। ଓ କେତେକ ଏନଜାଇମର ସହଯୋଗରେ, ଏନଜାଇମ ମାନେ ସେ ତାର ବିଭିନ୍ନ ପ୍ରକାର ଜୈବିକ ପ୍ରକ୍ରିୟାରେ କାମ କରୁଛି, ଏନଜାଇମର ସହଯୋଗରେ ପୃଷ୍ଟିସାର ତିଆରି ହୋଇଥାଏ। ମନେ ରଖ ପିଲାମାନେ, କେମିତି ପୃଷ୍ଟିସାର ତିଆରି ହେଉଛି। ତମେ ଯୋଉ କ୍ୱେଶ୍ଚିନ୍ ପଚାରିଥିଲି, ତ ଏବେ ଦେଖିଥିଲେ ଆମେ ଅଲରେଡି ରାଇବୋଜୋମ ବିଷୟରେ ଜାଣିଦେଲେ। ତମେ ଯୋଉ କ୍ୱେଶ୍ଚିନ୍ ପଚାରିଥିଲି ତାର ଆନ୍ସର କହୁଛି, ଏଣ୍ଡୋପ୍ଲାଜମିକ ରେଟିକୁଲମ ମୁଖ୍ୟତଃ ଦୁଇ ପ୍ରକାରର ପିଲାମାନେ, ହେଲା। ଯୋଉ ଦୁଇ ପ୍ରକାରର ଏଣ୍ଡୋପ୍ଲାଜମିକ ରେଟିକୁଲମ, ଗୋଟେ ହଉଛି ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ, ଆଉ ଗୋଟେ ହଉଛି ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। ତମେ ଅଲରେଡି ଏଇଠି ଦେଖ, ଏଇଠି ଦେଖିପାରୁଛ, ଏଇଠି ରଫ୍ ଇଆର ଗୋଟେ ଅଛି ବା ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ, ଏଇଟା ସ୍ମୁଥ ଇଆର, ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ।
ଏ ଯୋଉ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ଉପରେ, ଏଇଟା ହଉଛି ଏଣ୍ଡୋପ୍ଲାଜମିକ ରେଟିକୁଲମ, ଆଉ ଉପରେ ଅମସୃଣ ଉପରେ ରାଇବୋଜୋମ ଗୁଡାକ ଲାଗିକି ଥାଏ, ତାକୁ ଅମସୃଣ ବା ରଫ୍ ବୋଲି କୁହାଯାଉଛି। ହେଲା, ଏଇଠି ଆ ଉପରେ ରାଇବୋଜୋମ ଲାଗିକି ନଥାଏ, ସେଥିପାଇଁ ଆକୁ ସ୍ମୁଥ ବୋଲିକି କୁହାଯାଉଛି। ହେଲା, ତ ଆଶା କରୁଛି ତମମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ବୁଝିଥିବ। ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ କର। Thank you.